ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମୃତିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜି ଏକ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓ କି ଆପଣମାନଙ୍କ ପାଇଁ ବହୁତ ଦରକାରୀ, ଯାହାକୁ ଆପଣମାନେ ଓଡ଼ିଶାର ଜନସାଧାରଣମାନେ ଚାହିଁ ବସିଥିଲେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେଉଁଦିନ ସୁଭଦ୍ରା ଯୋଜନା ଆରମ୍ଭ କରିବ। ଯାହାକି ଆମ ପାଖରେ ଆଜି ଦେଖିପାରୁଥିବେ ତାର ନିର୍ଦ୍ଦେଶନାମା ପହଞ୍ଚି ଯାଇଛି, ଯେଉଁ ମାଧ୍ୟମରେ ଆପଣମାନେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିପାରିବେ ଏବଂ କେଉଁମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଏଥିରେ ଲେଖା ଅଛି ଯେଉଁମାନେ କେଉଁମାନେ ଆବେଦନ କରିପାରିବେ, ନ କରିପାରିବେ ଏବଂ କେଉଁମାନେ ଯୋଗ୍ୟ, କ'ଣ କ'ଣ ଡକୁମେଣ୍ଟ ଦରକାର ସୁଭଦ୍ରା ଯୋଜନା ଆପ୍ଲାଏ ପାଇଁ ଏବଂ ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଏସବୁ ଆବଶ୍ୟକ କି ନାହିଁ, ପ୍ୟାନ୍ କାର୍ଡ଼ ଏସବୁ ଆବଶ୍ୟକ କି ନାହିଁ, ଯାହାକୁ ଆମ ଭିଡ଼ିଓରେ ବିସ୍ତୃତ ଭାବେ ମୁଁ କହିଛି। ତ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚୟ ଆଶା କରିବି ସମସ୍ତେ ଲାଇକ୍ ସେୟାର କରିବେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା।
ତେବେ ଏହା ହେଉଛି ଗାଇଡ଼ଲାଇନ୍ସ ର ଆପଣଙ୍କର ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ସ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଦ୍ୱାରା ପବ୍ଲିଶ ହୋଇଥିବା ଗାଇଡ଼ଲାଇନ୍ସ। ତ ଏଥିରେ ବହୁତ ଗୁଡ଼ିଏ ପରିଚ୍ଛେଦ ରହିଛି, ଆପଣମାନେ ଏହାକୁ ଏଇ ଯେଉଁ ଗାଇଡ଼ଲାଇନ୍ସକୁ ଫଲୋ କରିପାରିବେ। କିନ୍ତୁ ଆମର ଚାରି ପାଞ୍ଚଟି ପଏଣ୍ଟ ରହିବ ଏଇ ଗାଇଡ଼ଲାଇନ୍ସକୁ ଆପଣମାନେ ଆବେଦନକାରୀଙ୍କ ପାଇଁ। ଗୋଟେ ଗୋଟେ ଭଲ ଭଲ ଚାରି ପାଞ୍ଚଟି ପଏଣ୍ଟ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆପଣମାନେ ସନ୍ଦେହରେ ଅଛନ୍ତି ଯେ ଏଇ ଯେଉଁ ଟଙ୍କା ମିଳିବ 50,000 ଟଙ୍କା, ଏହାକୁ ଫେରାଇବେ କି ନାହିଁ। ଯାହା ସରକାରଙ୍କ ତରଫରୁ ସୂଚନା ମିଳିଛି ଯେ ଏ ପଇସା ଆପଣମାନଙ୍କୁ ମହିଳାମାନଙ୍କୁ ଦିଆଯିବ ସ୍ୱାବଲମ୍ବୀ କରିବା ପାଇଁ, ଯେ ଏଇ ପଇସା ଖର୍ଚ୍ଚ କରି ସେମାନେ ନିଜକୁ ସମାଜରେ ପ୍ରତିପାଦିତ କରିବେ ଏବଂ କିଛି ବ୍ୟବସାୟ ହେଉ, ଯାହା ବି କିଛି ହେଉ, କିଛି କରିକି ନିଜର ଆର୍ଥିକ ମୂଲ୍ୟ ବୃଦ୍ଧି କରିପାରିବେ। ସେଥିପାଇଁ ସରକାରଙ୍କ ତରଫରୁ ଦିଆଯାଇଛି। ଏହା ଆପଣଙ୍କୁ ଭରେଇବାକୁ ପଡ଼ିବ ନାହିଁ। ଆପଣଙ୍କୁ ସରକାରଙ୍କ ତରଫରୁ ଗୋଟେ ATM ଦିଆଯିବ ଏବଂ ଏହାକୁ 50,000କୁ 5 ବର୍ଷ ଦିଆଯିବ। ଆପଣଙ୍କୁ ବର୍ଷକୁ 5,000 ଲେଖା ଦୁଇଥର କିସ୍ତିରେ 10,000 ଟଙ୍କା ଦିଆଯିବ। ଏହାକୁ ଆପଣମାନେ ବାର୍ଷିକ କିସ୍ତି 10,000 ଟଙ୍କାକୁ 5,000 ଲେଖା ଦୁଇଟା କିସ୍ତିରେ ଦିଆଯିବ, ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଆଉ ଗୋଟେ ଦ୍ୱିତୀୟ କିସ୍ତି ମହିଳା ଦିବସରେ ଦିଆଯିବ। କିନ୍ତୁ ଏଥିରେ ଆପଣଙ୍କର ତିନିଟି ପଏଣ୍ଟ ମନେ ରଖିବେ, ବାର ବାର କହୁଛି, ଆପଣ ସବୁବେଳେ ଆକାଉଣ୍ଟରେ DBT link କରି ରଖିଥାନ୍ତୁ। ଯେଉଁ ଆକାଉଣ୍ଟରେ ଆପଣ DBT link କରିବେ, ସେଇ ଆକାଉଣ୍ଟକୁ ହିଁ ପଇସା ଆସିବ ଏବଂ ପଇସାର ଏଥିରେ ଆପଣ ଯେଉଁ ଟଙ୍କା ଖର୍ଚ୍ଚ କରିବେ, ATM କାର୍ଡ଼ଟି ଆପଣ AEPS ମାଧ୍ୟମରେ ଖର୍ଚ୍ଚ କରିବେ, ଯାହାଦ୍ୱାରା କି ସରକାର ଆଧାର ଏନେବଲ୍ ପେମେଣ୍ଟ ସିଷ୍ଟମକୁ ଅଧିକା ଗୁରୁତ୍ୱ ଦେଉଛନ୍ତି, ଯେଉଁଥିରେ କି ଆପଣମାନେ ପଇସା ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି। ଯାହାକି ଆପଣଙ୍କର ଏଇ ଯୋଜନାରେ ଆପଣମାନଙ୍କୁ ବୟସ 21 ବର୍ଷ କିମ୍ବା ଅଧିକ ହୋଇଥିବ ସରକାରଙ୍କ କହିବା ଅନୁସାରେ, କିନ୍ତୁ 60 ବର୍ଷରୁ କମ୍ ହୋଇଥିବା ନିହାତି ଆବଶ୍ୟକ। ଯଦି ଆପଣ 60 ବର୍ଷରୁ ଉର୍ଦ୍ଧ୍ୱ ରହୁଛନ୍ତି, ଆପଣମାନେ ଆବେଦନ କରିପାରିବେ ନାହିଁ। ଦ୍ୱିତୀୟ କଥା, ଆପଣମାନଙ୍କ ଘରେ ଯଦି ଚାରି ଚକିଆ ଗାଡ଼ି ଅଛି କିମ୍ବା ଘରେ କିଏ ପେନସନ୍ ପାଉଛନ୍ତି କିମ୍ବା ସରକାରୀ ସହାୟତା 1800 ଟଙ୍କାରୁ ଅଧିକ ପାଉଛନ୍ତି, ତ ଆପଣ ଆବେଦନ କରିବା ପାଇଁ ଯୋଗ୍ୟ ନୁହନ୍ତି। ଯଦି ଆପଣଙ୍କ ଘରେ କିଛି ଅର୍ବାନ୍ ଲୋକାଲ୍ ବଡ଼ି କିମ୍ବା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଚାକିରିଆ ଅଛନ୍ତି, ତ ଆପଣ ଲାଭବାନ ହୋଇପାରିବେ ନାହିଁ। ଯଦି ଆପଣ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତ ଆପଣ ଲାଭବାନ ହୋଇପାରିବେ ନାହିଁ। ନହେଲେ ଅନ୍ୟ ସମସ୍ତେ ଏଥିରେ ଲାଭବାନ ହୋଇପାରିବେ। କିଛି ଆବେଦନ ପୂର୍ବରୁ କିଛି ଜାଗାରେ ଲୋକମାନେ income certificate, caste certificate, resident certificate ବାହାର କରୁଥିଲେ, କିନ୍ତୁ ସୁଭଦ୍ରା ଯୋଜନାରେ ଏହା କିଛି ବି ଆବଶ୍ୟକ ନାହିଁ। ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ନଥିବ, ତେବେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ଟା ଆବଶ୍ୟକ। କିନ୍ତୁ ବହୁତ ଲୋକମାନଙ୍କ ପାଖରେ ଇନକମ୍ ସାର୍ଟିଫିକେଟ୍ କିଛି ଆବଶ୍ୟକ ନାହିଁ। ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ତ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆପଣମାନେ ଆକାଉଣ୍ଟକୁ, ଆପଣ ବ୍ୟାଙ୍କ ଆକାଉଣ୍ଟକୁ KYC କରିନିଅନ୍ତୁ। ପ୍ରାୟ ଆଉ 2ରୁ 3 ଦିନ ମଧ୍ୟରେ ୱେବସାଇଟ୍ଟି ଖୋଲିଯିବ। ତ ଆପଣମାନେ ଫର୍ମ ଅଙ୍ଗନବାଡ଼ି ସେଣ୍ଟର, ମୋ ସେବା କେନ୍ଦ୍ର, ସହଜ ଜନସେବା କେନ୍ଦ୍ର, ଏଇସବୁ ଜାଗାରେ ସବୁ ଆପଣଙ୍କୁ ଫର୍ମଟି ମିଳିବ। ତ ଆପଣ ଫର୍ମକୁ ଫିଲ୍ଅପ୍ କରି ଆପଣ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନରେ ଆବେଦନ କରିବା ପୂର୍ବରୁ ଆପଣମାନେ ଏସବୁ ଜିନିଷ ଉପରେ ଟିକେ ଧ୍ୟାନ ଦେବେ, ଯାହାକି ଆପଣ date of birth proof ଆଧାର ରଖିବେ ଏବଂ ବୟସ ସୀମା, ଏସବୁ ଜିନିଷ ଉପରେ ଟିକେ ଧ୍ୟାନ ଦେବେ ଏବଂ ଆକାଉଣ୍ଟଟି ସିଙ୍ଗିଲ୍ ଆକାଉଣ୍ଟ ଥିବା ନିହାତି ଆବଶ୍ୟକ, ଜଏଣ୍ଟ ଆକାଉଣ୍ଟ ଦେବେ ନାହିଁ। ତ ବହୁତ ଗୁଡ଼ିଏ ଧ୍ୟାନ, ଏଇସବୁ ନିୟମ ଉପରେ ଟିକେ ଆପଣମାନେ ଧ୍ୟାନ ଦେବା ନିହାତି ଆବଶ୍ୟକ।
ତ ଯାହା ବି ନିର୍ଦ୍ଦେଶନାମାରେ ଅଛି, ତିନୋଟି କଥା ଆପଣମାନେ ମନେ ରଖିବେ ଆବେଦନ କରିବା ପୂର୍ବରୁ, ଯାହାକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଆପଣ ସବୁବେଳେ ଡେଟ୍ ଅଫ୍ ବାର୍ଥ, ଯାହା ଏଇ ନିର୍ଦ୍ଦେଶନାମା ଅନୁସାରେ ଆପଣ ଆଧାର କାର୍ଡ଼ ହିଁ ଡେଟ୍ ଅଫ୍ ବାର୍ଥ ପ୍ରୁଭ୍ ହେବ। ଆପଣ ଡେଟ୍ ଅଫ୍ ବାର୍ଥ 21ରୁ 60 ଭିତରେ ରହିଥିବା ଦରକାର, ଧର 59 ବର୍ଷ ଯାଏଁ ଆପଣ ଥିବା ଦରକାର, ଯାହାଦ୍ୱାରା ଆପଣ ଆବେଦନ କରିପାରିବେ। ସେକେଣ୍ଡ କଥା ହେଉଛି ଆପଣଙ୍କ ରାସନ କାର୍ଡ଼। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି ତ ଆପଣ ଯୋଗ୍ୟ, ରାସନ କାର୍ଡ଼ ନଥିଲେ ବି ଆପଣ ଯୋଗ୍ୟ। କିନ୍ତୁ ରାସନ କାର୍ଡ଼ ଯେଉଁମାନଙ୍କର ନଥିବ, ସେମାନଙ୍କ ଇନକମ୍ ସାର୍ଟିଫିକେଟ୍ ଆବଶ୍ୟକ ହୋଇପାରେ। କିନ୍ତୁ ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ସେମାନେ ଇନକମ୍ ସାର୍ଟିଫିକେଟ୍ ବାହାର କରିବାର କୌଣସି ବ୍ୟର୍ଥ ପଇସା ଖର୍ଚ୍ଚ କରନ୍ତୁ ନାହିଁ। ତୃତୀୟ କଥା ହେଉଛି, ଆପଣ ଯେତେବେଳେ ଆକାଉଣ୍ଟଟି ଦେଉଛନ୍ତି, ସେ ଆକାଉଣ୍ଟଟି ଆପଣଙ୍କ ନାଁରେ ହେଇଥିବା ଦରକାର, ଯେଉଁଥିରେ କି କେବଳ ସିଙ୍ଗିଲ୍ ଆକାଉଣ୍ଟ। ଆମର ଯେଉଁ ଅଛି ଯେ ଡୁଆଲ୍ ଆକାଉଣ୍ଟ, ଜଏଣ୍ଟ ଆକାଉଣ୍ଟ, ସ୍ୱାମୀ ସ୍ତ୍ରୀ ଜଏଣ୍ଟ ଆକାଉଣ୍ଟ କି ପିଲାମାନଙ୍କ ସହିତ, ସେ ଆକାଉଣ୍ଟ କଦାପି ଦେବେ ନାହିଁ। ଏବଂ ଯେଉଁ ଆକାଉଣ୍ଟ ବି ଦେଉଛନ୍ତି, ସେଥିରେ DBT link ଥିବା ଦରକାର। ଗଭର୍ଣ୍ଣମେଣ୍ଟର ଯେଉଁ DBT, direct benefit transfer, ସେଗୁଡ଼ା ଥିବା ନିହାତି ଦରକାର, ଯାହାଦ୍ୱାରା କି ଆପଣ ଆଧାର ଅନୁସାରେ ଆପଣ ପେମେଣ୍ଟ ପାଇପାରିବେ।
ଆପଣ ଯଦି ଡିବିଟି ଲିଙ୍କ ବି ନାହିଁ, ଆପଣ ନିକଟସ୍ଥ ଯେଉଁ ବ୍ୟାଙ୍କରେ ଆପଣଙ୍କ ଖାତା ଅଛି, ସେ ବ୍ୟାଙ୍କରେ ଯାଇ ଡିବିଟି ଲିଙ୍କ କରିପାରିବେ ଏବଂ ଏହାର ଫାଇଦା ଉଠାଇ ପାରିବେ। ଆଉ ଯଦି ବି ଆପଣଙ୍କମାନଙ୍କ ପାଇଁ ଆଉ ଯଦି କିଛି ଅପଡ଼େଟ୍ ଆସିଲା ସୁଭଦ୍ରା ଯୋଜନା ପାଇଁ, ଆମେ ନିଶ୍ଚୟ ଆପଣମାନଙ୍କ ପାଇଁ ଭିଡ଼ିଓ କରିବୁ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ସେୟାର କରିବେ। ଆଶା କରିବି ଭିଡ଼ିଓଟିକୁ ସେୟାର କରିବେ। ରଖୁଛି, ଜୟ ଜଗନ୍ନାଥ।